ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସକାଳର ସମୟ, ପାଖାପାଖି ସମୟ ହେଇଯାଇଥିଲା ସକାଳର 8ଟା। ଆଉ ଉଠିବା ପରେ ତାପରେ ହେଲା ଆମେ ଏବେ ଟିକେ ବାହାରକୁ ବାହାରିଛୁ। ବାହାରକୁ ମାନେ ସେମିତି କିଛି କାମ ନାହିଁ, ବାସ୍ ଖାଲି ଟିକେ ପରିବା କିଣିବା ଲାଗି ବାହାରିଛୁ। ଏମିତି ତ କୁଆଡ଼େ ବୁଲାବୁଲି କରିବାକୁ ଯାଇ ହୁଏନି। ତ ଯେତେବେଳେ ଏଇ ପରିବା ପାଇଁ ହେଲା କି କିଛି ମାର୍କେଟରେ କିଣାକିଣି ଅଛି ଛୋଟ ମୋଟ ଜିନିଷ, ତ ସେତେବେଳେ ମୁଁ ନିଜେ ଯାଇକି ଟିକେ ଯାଏ, ବୁଲିକି ଆସେ, ତ ମୋତେ ଟିକେ ଭଲ ଲାଗେ। ଆଉ ଏତେ ପୁରା ଦିନ ଘରେ ରହିବାକୁ ଜମା ବି ଭଲ ଲାଗୁନି, ଭାରି ବୋର୍ ଲାଗୁଛି। ତ ବାସ୍ ସେଥିଲାଗି ଆମେମାନେ ଟିକେ ଯାଇକି ମାର୍କେଟ ଯାଇକି ଟିକେ ପରିବା କିଣାକିଣି କରିକି ନେଇକି ଆସିଲୁ। ଆଉ ଆସିଲା ପରେ ତାପରେ ହେଲା ଗେଲୁ ମାମାକୁ ମୁଁ ଗାଧୁଆ ପାଧୁଆ କରିଦେଇ ସାରିଲିଣି। ତାପରେ ଏଠି ମୁଁ ସବୁ ଯାହା ଯେମିତି ପରିବା ଆଣିଥିଲି, ତ ସେସବୁ ଟିକେ ଖୋଲାଖୋଲି କରିକି ରଖି ନେଉଛି। ଆଜି ମୁଁ ସୁଜୁନା ଶାଗ ପାଇଗଲି, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ମିଳିଲା, ତ ବାସ୍ ତାକୁ ନେଇକି ପଳେଇ ଆସିଛି। ଆଜି ପୁରା ମନ ଖୁସି ଶାଗ ଟିକେ ଭଜା ହେବ। ସୁଜୁନା ଶାଗ ମୋର ବହୁତ ହିଁ ପସନ୍ଦ, ତ ବାସ୍ ସେଥିଲାଗି ପୁରା ମନ ଖୁସିରେ ନେଇକି ପଳେଇ ଆସିଲି ଆଉ ତାକୁ ଭଜାଭଜି କରିକି ଆଜି ଖାଇବି। ତ ତାପରେ ଯାହା ଯେମିତି ପରିବା ସବୁ ଆସିଥିଲା, ସେସବୁ ଏବେ ମୁଁ ଟିକେ ଖୋଲାଖୋଲି କରିକି ରଖି ନେଉଛି। ମୋ ଝିଅ ଆସିକି ଦେଖୁଛି। ତ ତାକୁ ତ ଆପଣମାନେ ସବୁବେଳେ ଦେଖୁଥିବେ, ମାନେ ପୁରା ମାନେ ଯେତେବେଳେ ମୁଁ ରୋଷେଇ ଘରେ ଥିବି ତ ସିଏ ଥିବ ହିଁ ଥିବ, ସେଥିରେ ମାନେ କିଛି ସନ୍ଦେହ ହିଁ ନାହିଁ ସେ କେଉଁଠି ଅଲଗା ଜାଗାରେ କିଛି କରୁଥିବ, ଜମା ବି ନୁହଁ। ତ ବାସ୍ ଆସିକି ଦେଖୁଛି ମୁଁ କେମିତି କ'ଣ ସବୁ ରଖାରଖି କରୁଛି। ତ ବାସ୍ ଯାହା ଯେମିତି ପରିବା ସବୁ ରଖାରଖି କରିନେଲି। ତାପରେ ଗଲି ଟିକେ ନିଜେ ଗାଧୁଆ ପାଧୁଆ କରିକି ସବୁ କାମ ସାରିକି ତାପରେ ଆସିଲି ରୋଷେଇ ଘରକୁ। ଆଜି ଟିକେ ମୋତେ ଭଲ ହିଁ ଲାଗୁନି, କାହିଁକିନା ମୋ ମାମାଟାର ଦେହ ଭଲ ନାହିଁ। ତ ବହୁତ ହିଁ ଜୋରସେ ତାକୁ ଥଣ୍ଡା ହେଇଯାଇଛି, କାଶ ବହୁତ ଜୋରସେ ହେଉଛି, ଜମା ବି କିଛି ଖାଉନି, ଏଣେ ବାନ୍ତି ଫାନ୍ତି କରିନେଉଛି। ତ ବହୁତ ହିଁ ଟେନସନ୍ ଲାଗୁଛି। ମାନେ କିଛି ଗୋଟେ ଛୋଟ ପିଲାଟା ଯେତେବେଳେ ମାନେ ସବୁ ଠିକ୍ଠାକ୍ ଖାଇବା ପିଇବା ପିଲା ହେଇଥିବ ନା, ତ ଯେତେବେଳେ ସେ ଗୋଟେ ମାନେ କିଛି ନ ଖାଇବ, ଜମା ବି କିଛି ଭଲ ଲାଗିବନି। ଯାହା ବି ଦେଲା ବେଳକୁ କହୁଛି, "ମାମା, ମୋ ପାଟିକି କିଛି ଭଲ ଲାଗୁନି।" ତ ବାସ୍ ଏଇଥିଲାଗି ଭାରି ଆଜି ସକାଳୁ ଟେନସନ୍, କାହିଁକିନା ଜମା କିଛି ଖାଉନି ଜମାରୁ। ଯାହା ବି ଦେଲେ ଟିକେ ନାକୁରୁ ଖାଉଛି ଯଦି ବା, ତାପରେ ହେଲା ଜମା ବି ଖାଉନି। ତ ସେଥିଲାଗି ମୁଁ ବହୁତ ହିଁ ଟେନସନ୍ରେ ଅଛି। ଯାହା ବି ହଉ, ମୁଁ ଆସିକି ତାପରେ ରୋଷେଇ କଲି। ଭାବିଲି ଆଜି କିଛି ଭଲ ଭଲ ଜିନିଷ ବନେଇବି, କାଳେ ସିଏ ଖାଇବ। ତ ସେଇଆ ଭାବିକି ଆସିକି ମୁଁ ରୋଷେଇ ଆରମ୍ଭ କରିନେଉଛି। ପରିବା ଯାହା ଯେମିତି କାଟୁଛି। ଆଉ ସୁଜୁନା ଛୁଇଁ ତା'ର ବହୁତ ହିଁ ପସନ୍ଦ, ତ ସେଥିଲାଗି ସଜନା ଛୁଇଁ ବି ଆଜି ଭାବିଲି ଚାଲ ଟିକେ ବନେଇ ନିଏ, ତ କାଳେ ତାକୁ ଭଲ ଲାଗିବ ତା ପାଟିକୁ ଖାଇବା ଲାଗି। କିନ୍ତୁ ତାହା ବି ସେ ଖାଇନଥିଲା ଆଜି। ତ ସେଇଥିପାଇଁ ଭାରି ମୋତେ ଟେନସନ୍ ଲାଗୁଥିଲା, କ'ଣ ବନେଇଲେ ସେ ଖାଇବ, କ'ଣ ବନେଇଲେ ସେ ଖାଇବ। କାହିଁକିନା ଏଇଠି କିଛି ଦିନ ହେଇଗଲାଣି, ଯେବେଠୁ ମାମା ଆସିଲାଣି ନା, ତା ଦେହଟା ଜମା ବି ଭଲ ହେଉନି। ତ ଆଜି ସେ ଲାଷ୍ଟକୁ କହୁଛି କି, "ମାମା, ମୁଁ ଯେତେବେଳେ କଟକରେ ଥିଲି ନା, ମୋ ଦେହ ଜମା ବି ଖରାପ ହୁଏନି, ଏଠିକି ଆସିଲା ପରେ ମୋ ଦେହ ଖରାପ ହେଇଯାଉଛି।" ଛୋଟ ଛୁଆ ମାଇଣ୍ଡରେ ତା'ର କ'ଣ ଚାଲୁଛି ଭଗବାନ ଜାଣନ୍ତି, କି ଏକା ଏକା ରହୁଛି ବୋଲି ଏତେ ସାରା ମାନେ ତା ଦେହ ଖରାପ ରହୁଛି କି କ'ଣ, ମୁଁ କିଛି ଜାଣିପାରୁନି। କିନ୍ତୁ ସେ ଆସିଲା ପରଠୁ ନା ତା ଦେହ ଜମା ବି ଭଲ ରହୁନି, କିଛି ନା କିଛି, କିଛି ନା କିଛି ତା ଦେହ ଖରାପ ହିଁ ହେଉଛି। ତ ବାସ୍ ରୋଷେଇ ମୋର ସରିଯାଇଥିଲା। ତ ଦେଖୁଥିବେ, ବହୁତ ସାରା ଜିନିଷ ଆଜି ବନେଇ ନେଇଛି, ତା'ର ପସନ୍ଦର ସବୁ ଜିନିଷ ବନେଇଛି। ସଜନା ଛୁଇଁ ବନେଇଛି, ଏଇ ଯେଉଁ ବଢ଼ି ଭଜା ତାକୁ ଖାଇବାକୁ ବହୁତ ଭଲ ଲାଗେ, ତ ତାକୁ ବି କରିଥିଲି। କିଛି ଆଳୁ ବାଇଗଣ ଚକଟା ତାକୁ ବି ସୁଦ୍ଧା ବନେଇଥିଲି, ହେଲେ ବି ମୋ ମାମା କିଛି ବି ଖାଇନଥିଲା। ତ ବାସ୍ ତାପରେ ଯାଇକି ମାନେ ଖରାବେଳ ଟାଇମ୍ରେ ଟିକେ ଶୋଇପଡ଼ିଥିଲୁ। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ସନ୍ଧ୍ୟାବେଳେ କହିଲା କି, "ମାମା, ମୁଁ ପାସ୍ତା ଖାଇବି।" ତ ସେଇଥିଲାଗି ମୁଁ ହେଲା ଭାବିଲି ଚାଲ କାଳେ କିଛି ତ ଖାଇବ, ପାସ୍ତା ହଉ ବରଂ। ତ ମୁଁ ଭାବିଲି ଚାଲ ମୁଁ ବନେଇ ନିଏ। ତ ସେଇଆ ଭାବିକି ଆସିକି ବନେଇଲି। ତ ଏଠି ମୁଁ ସବୁ ପରିବା ଯାହା ଯେମିତି ଟିକେ କାଟୁଛି। ଗାଜର ହେଲା, ଟିକେ ଗ୍ରୀନ୍ ମଟର ଦେଇଛି, ଖାଲି ଅଳ୍ପ କିଛି ଗ୍ରୀନ୍ ମଟର, ଗଣିଦେଲେ 12-14ଟା ଗ୍ରୀନ୍ ମଟର, ତା ସହିତ ପିଆଜ ବହୁତ ସାରା। ତ ଏମିତି ହିଁ କିଛି ଯାହା ପାସ୍ତାରେ ଦରକାର, ତ ସେସବୁ ହେଲା ମୁଁ ଏବେ କଟାକଟି କରିକି ରଖିନେଉଛି। ବାସ୍ ପରିବା କଟା ହେଇଗଲା ଆଉ ପାସ୍ତା ବି ହେଲା, ମୁଁ ଟିକେ ତାକୁ ସିଝେଇକି ରଖିନେଲି। ଏଠି ମୋ ମାମା ତାର ବସିକି ଟିକେ ଟିକେ ଗାଜର ଖାଉଛି। ଆଜି ତାର ମୁହଁ ପୁରା ଶୁଖିଯାଇଛି, କାହିଁକିନା ପୁରା ଦିନରେ ଆଜି ସେ କିଛି ବି ଖାଇନଥିଲା। ତ ଯାହା ବି ଖାଇଥିଲା ବାନ୍ତି ପୁରା 3-4 ଥର କରିଦେଲାଣି। ଇଚ୍ଛା ତ ନଥିଲା ଆଜି ତାକୁ ପାସ୍ତା ଦେବା ଲାଗି, କାହିଁକିନା ବାନ୍ତି ହେଇଯାଉଛି। ପୁଣି କାହିଁକି କେଜାଣି ଭାବିଲି କାଳେ କି ଟିକେ ତ ଖାଇବ, ତ ସେଇଥିଲାଗି ମନ କରିକି ବନେଇ ନେଲି।
ତ ସେ ଏଇଠି ବସିକି ଗାଜର ଟିକେ ଟିକେ ଖାଉଥିଲା, କାହିଁକିନା ତାକୁ ଗାଜର ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ମୁଁ ବି ତାକୁ କହିଲି, ହଉ ଠିକ୍ ଅଛି, ତୁ ଖା। ତ ପୁରା ଗୋଟେ ଗାଜର କାଟିଥିଲି, ତା ମନ ଇଚ୍ଛା ସେ ତାର ଗାଜର ଖାଇଲା। ଆଉ ଯାହା ଯେତିକି ଗାଜର ମୁଁ ହେଲା ପକାଇ ନେଲି ପାସ୍ତାରେ। ତ ଯାହା ଯେମିତି ମୋତେ ଜଣା ପାସ୍ତା ଯେମିତି ବନାଯାଏ, ତ ମୁଁ ସେମିତି ଭାବରେ ବନେଇ ନେଉଛି। ତ ଦେଖୁଥିବେ, ଏଇଠି ସବୁ ଯାହା ଯେମିତି ଜିନିଷ, ପିଆଜ ହେଲା, ଅଳ୍ପ ଟିକେ ଗାଜର, ଟମାଟୋ, ସବୁ ଅଳ୍ପ ଅଳ୍ପ ତାକୁ ହେଲା ମୁଁ ଏବେ ଆଡ଼୍ କରିନେଇଛି। ଏବେ ତାକୁ ଟିକେ ହାଲକା ଫ୍ରାଏ କରିନେବି ଆଉ ତାପରେ ହେଲା ପାସ୍ତା ଆଡ଼୍ କରିକି, ପାସ୍ତା ମସଲା ଦେଇକି ଯାହା ଯେମିତି ବନେଇବା କଥା ତାକୁ ହେଲା ବନେଇ ନେବି। ପାସ୍ତା ହେଇଗଲା ରେଡ଼ି। ଆଉ ମାମାକୁ ଦେଖୁଥିବେ କେତେ ଖୁସି, ଖୁସି ତାର କହିଲେ ନ ସରେ, ତ ପାସ୍ତା ଖାଇବ ବୋଲି। ତ ମୁଁ ତ ଭାବିଥିଲି ହଁ, ମୋ ଝିଅଟା ଖାଇ ପକେଇବ ସବୁତକ, ଯେତେ ଖୁସି ହେଇଯାଇଥିଲା। କିନ୍ତୁ ସେ ଖାଇନଥିଲା, କାହିଁକିନା ତା ଦେହଟା ଭଲ ଲାଗୁନି ନା, ତ ଜମା ବି ଖାଇଲାନି, ଅଳ୍ପ ଟିକେ ଖାଇଲା। ତ ବାସ୍, ତାପରେ ସେ ଗୁମସୁମ ହେଇକି ବସିଲା। ଜମା ତା ଦେହ ଭଲ ଲାଗୁନି ଯେହେତୁ କାଶ ପ୍ରବଳ ହେଉଛି। ଆଉ ମୁଁ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ତ ରହିଲି, ବାଏ ବାଇ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।